ମହିଳା ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। ପାକିସ୍ତାନକୁ ହରାଇଛି ଭାରତୀୟ ମହିଳା କ୍ରିକେଟ ଦଳ। ପୁଣି ହାରିଲା ପାକିସ୍ତାନ। 88 ରନ୍ର ବଡ଼ ବିଜୟ ଭାରତ ପାଇଁ। ମହିଳା ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନକୁ 88 ରନ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ଟସ୍ ଜିତି ପାକିସ୍ତାନ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ବ୍ୟାଟିଂ କରିଥିଲା ଏବଂ ନିର୍ଦ୍ଧାରିତ ଓଭରରେ 247 ରନ୍ କରିଥିଲା ଭାରତ ଏବଂ ପାକିସ୍ତାନ ସାମ୍ନାରେ ରହିଥିଲା 248 ରନ୍ର ବିଜୟ ଲକ୍ଷ୍ୟ। ପାକିସ୍ତାନ 43 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 159 ରନ୍ କରିବାକୁ ସକ୍ଷମ ହୋଇଛି। 88 ରନ୍ରେ ଏହି ବଡ଼ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଟସ୍ ବେଳେ ମଧ୍ୟ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆର ଅଧିନାୟକ ପାକିସ୍ତାନର କ୍ୟାପ୍ଟେନଙ୍କ ସହିତ ହାତ ମିଳାଇ ନଥିଲେ। ମହିଳା ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। ପାକିସ୍ତାନକୁ ହରାଇଛି ଭାରତୀୟ ମହିଳା କ୍ରିକେଟ ଦଳ। ପୁଣି ହାରିଲା ପାକିସ୍ତାନ। 88 ରନ୍ର ବଡ଼ ବିଜୟ ଭାରତ ପାଇଁ। ମହିଳା ବିଶ୍ୱକପ୍ ମ୍ୟାଚ୍ରେ ପାକିସ୍ତାନକୁ 88 ରନ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ଟସ୍ ଜିତି ପାକିସ୍ତାନ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ବ୍ୟାଟିଂ କରିଥିଲା ଏବଂ ନିର୍ଦ୍ଧାରିତ ଓଭରରେ 247 ରନ୍ କରିଥିଲା ଭାରତ ଏବଂ ପାକିସ୍ତାନ ସାମ୍ନାରେ ରହିଥିଲା 248 ରନ୍ର ବିଜୟ ଲକ୍ଷ୍ୟ। ପାକିସ୍ତାନ 43 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 159 ରନ୍ କରିବାକୁ ସକ୍ଷମ ହୋଇଛି। 88 ରନ୍ରେ ଏହି ବଡ଼ ବିଜୟ ହାସଲ କରିଛି ଭାରତୀୟ ଟିମ୍। ଟସ୍ ବେଳେ ମଧ୍ୟ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆର ଅଧିନାୟକ ପାକିସ୍ତାନର କ୍ୟାପ୍ଟେନଙ୍କ ସହିତ ହାତ ମିଳାଇ ନଥିଲେ।